ମନ୍ତ୍ରୀ କହିଲେ, ଚୋର ଧରିଛୁ, ମେସିନ୍କୁ ସିଜ୍ କରିଛୁ, ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଦୋଷ ଢାଙ୍କିବାକୁ ଜିଲ୍ଲାପାଳଙ୍କ ଉଦ୍ୟମ ପାଣିଚିଆ ହେଲା। ଖୋଦ୍ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମଣିଷ କାମ ମେସିନ୍ କରୁଥିବାରୁ ମେସିନ୍କୁ ଜବତ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ବିଭାଗୀୟ ମନ୍ତ୍ରୀ। ପ୍ରଶାସନର ଚୋରି ଓ ସିନା ଚୋରିର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ସୋନପୁର ଜିଲ୍ଲା ସିଲେଡ଼ି ପଞ୍ଚାୟତରେ। ଶୁଣନ୍ତୁ ଘଟଣାକୁ ନେଇ ଶ୍ରମିକ ଓ ସରପଞ୍ଚଙ୍କ ପ୍ରତିକ୍ରିୟା।
ଆଜ୍ଞା, ଏଇନା ଆଗେ ଲୋକ କାମ ବି କରୁଥିଲେ, କିନ୍ତୁ ଏହେଦେ ଦେଖୁନ୍ ଯେ କାମ ନାଇଁ ପାଇକରି କିଏ ତାମିଲନାଡ଼ୁ, କିଏ କାହିଁ ପଲେଇ ଯାଉଛନ୍। ଏଦେ ସେ ଜାଗା କୁଲି ନାଇଁ ପାଇକରି ଯେନ୍ ବନ୍ଧରେ ମେସିନ୍ ଲାଗିଥିଲା ଇହାଦେ।
ଯେନ୍ ମେସିନ୍ କାମ କରୁଛି।
ହଁ, ଇହାଦେ କରୁଛନ୍, କରୁଥିଲେ ଯେ ଏବେ ଆର୍ ନାଇଁ। ସେ ଲୋକେ କାହିଁ ଗଲେ ଯେ ଆର୍ ନାଇଁ କରବା।
ମେସିନ୍ କାମ କରୁଛି?
ହଁ, ମେସିନ୍ କାମ କରୁଛି।
ହେନ୍ତା ଲୋକ୍ ଦାଦନ ଖଟି ଖଟି ଆମେ କାମ ଦେଖ, ଲେବର କାମ ବି କରୁଥିଲୁ। ଆର୍ ଏବେ ବୋଇଲେ ମେସିନ୍ କାମ କରୁଥିଲା, କାମ ବନ୍ଦ ହେଇଗଲା। ଏଇଟା ମେସିନ୍ କାମ ହଉଛେ ବୋଲି ଆଜ୍ଞା ବନ୍ଦ କରିଛନ୍।
ହେଟା ତ ମନୋରମା କାମ ଚଲିଥିଲା। SFCରୁ ଆମେ ତ କାମ ଦେଇଛୁଁ। ହେଟା ମନ୍ତ୍ରୀ ଧଇଲେ ହେଲେ ଆମେ କାଁ କର୍ମୁ?
ଶୁକ୍ରବାର ସୋନପୁର ଗସ୍ତରେ ଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏକ ଉଦ୍ଘାଟନୀ ସଭାରେ ସେଲେଡ଼ି ପଞ୍ଚାୟତ ଦେଇ ଯାଉଥିବା ବେଳେ ହଠାତ୍ ତାଙ୍କର ନଜର ପଡ଼ିଥିଲା ଏକ ମାଟି କାମ ଉପରେ। ଜେସିବି ଲଗାଇ କାମ ହେଉଥିଲା, ତେଣୁ ଅଟକି ଯାଇଥିଲେ ମନ୍ତ୍ରୀ। ପଚାରିଥିଲେ, ମଣିଷ ବଦଳରେ ମେସିନ୍ କାହିଁକି କାମ କରୁଛି? ଉପସ୍ଥିତ ଜିଲ୍ଲାପାଳଙ୍କ ପାଟି ଖନି ମାରିଲା। ଉପସ୍ଥିତ ସ୍ଥାନୀୟ ବିଧାୟକ ବି ପ୍ରଶାସନକୁ ତାଗିଦ କରିଥିଲେ। ବାସ୍, ଖନିମରା ପାଟିରେ ଜିଲ୍ଲାପାଳ ମ୍ୟାଡାମ କହିଲେ, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଘଟଣା ଜାଗାରେ ମନ୍ତ୍ରୀ କହିଲେ, ଚୋର ଧରିଛୁ, ମେସିନ୍କୁ ସିଜ୍ କରିଛୁ, ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଯେତେବେଳେ ଉଦ୍ଘାଟନ କରବା ଲାଗି ଆସୁଥିଲୁ ବିନକାର CSC କେ, ଦେଖିଲୁ ଯେ ଜେସିବି ଲାଗିଛି। ଯାଉଁ ଟିକେ ପଚରାମା ଯେ ପ୍ରକୃତରେ କାଣା। ଆଉ ଯେତେବେଳେ ପଚରାବା ଲାଗି ଗଲୁ, ସେ କାମଟା ହଉଛି MGNREG କାମ। କିଛି ପଇସା ଦିଆଯାଇଛି, କିଛି ପଇସା ଦିଆଯାଇଛି, ଜହ ବି ନୁହେଁ, କିଛି ପଇସା ଦିଆଯାଇଛି ପଞ୍ଚାୟତ ନୁ। ପଞ୍ଚାୟତରୁ ପଇସା ଦେଲା ଭଲ କଥା ହେ, କିନ୍ତୁ ଇଆଡ଼େ ସିଆଡ଼େ କରିକିରା ପଇସା ଖାଇବାଟା ତ ଭଲ ନୁହେଁ। ଆମେ ଧରିଛୁଁ, ଜିମା ଦେଇଛୁ ଥାନାନେ, ତହସିଲଦାରକେ କହିଛୁ, ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆମେ ଦେଖିଲୁ କାମ ଜେସିବିରେ ହଉଥିଲା। ବିଡିଓଙ୍କ ଅଫିସରୁ ରିପୋର୍ଟ ସିକ୍ କରାହବ କି ସେଇ କାମର କ'ଣ ଡିଟେଲ୍ସ ଅଛି, ତାପରେ ଆମେ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିପାରିବୁ।
କଥାରେ ନାହିଁ, ଚୋର ଘର ସବୁଦିନ ଅନ୍ଧାର ନୁହେଁ। ଦିନ ଦ୍ୱିପହରେ ଚୋରି ଦେଖି ଚୋର ଧରିଲେ ମନ୍ତ୍ରୀ, ଆଉ ଜିଲ୍ଲାପାଳଙ୍କ ଉପସ୍ଥିତିରେ ପଦାରେ ପଡ଼ିଲା ପ୍ରଶାସନର କଳା କାରନାମା। ମଣିଷ ପେଟ ମାରି ମେସିନ୍ ମାଧ୍ୟମରେ ଯୋଜନାର ହରିଲୁଟ୍। ବିନିକାରୁ ଦିଲୀପ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।